ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ।
ଏ ଦେଖନ୍ତୁ ଦେଶୀ ପାଚିଲା ଆମ୍ବ। ଆପଣମାନେ ତ ଦେଶୀ ପାଚିଲା ଆମ୍ବରେ ବହୁତ ରେସିପି ବନେଇଥିବେ, କିନ୍ତୁ ଆଜି ଆମେ ଏଇ ଦେଶୀ ପାଚିଲା ଆମ୍ବରେ ଗୋଟେ ନୂଆ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏଇ ଦେଶୀ ପାଚିଲା ଆମ୍ବରେ ଆମେ କ'ଣ ନୂଆ ୟୁନିକ୍ ରେସିପି ବନଉଛେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆମ୍ବକୁ ପୁରା ଭଲସେ ଧୋଇଦେବା। ଆମ୍ବ ଧୁଆ ସରିଗଲା। ଏ ଆମ୍ବରୁ ଏବେ ଚୋପା ଛଡ଼େଇବା। ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଆମ୍ବରୁ ଚୋପା ଛଡ଼େଇଦେବା। ସବୁତକ ଆମ୍ବରୁ ଚୋପା ଛଡ଼ା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ସୋରିଷ ତେଲ ପକେଇବା, ଶୁଖିଲା ଲଙ୍କା ପକେଇବା, ପଞ୍ଚ ଫୁଟଣ ପକେଇବା, ଭେରସୁଙ୍ଗା ପତ୍ର ପକେଇବା। ପାଚିଲା ଆମ୍ବ ଚୋପା ଛଡ଼େଇକି ରଖିଥିଲେ ଏବେ ପକେଇବା। ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଅଳ୍ପ ପାଣି ଦେବା, ଚିନି ପକେଇବା। ଏବେ ଫୁଟିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ଏ ପୁରା ଫୁଟିଗଲାଣି। ପୁରା ରେଡି ହେଇଗଲା ନୂଆ ୟୁନିକ୍ ରେସିପି ଦେଶୀ ପାଚିଲା ଆମ୍ବ ଖଟା ପୁରା ରେଡି।
ଜିନା ପଖାଳ ଭାତ ଦେଇଛନ୍ତି, ପଖାଳ ତ ଲୁଣ ଟିକେ ପକେଇଦବା। ଜିନା।
ହଁ।
ଆଣ, ଆଜି ପଖାଳ ଭାତ ପାଇଁ ଆଜି କ'ଣ ବନେଇଛ?
ଦେଶୀ ପାଚିଲା ଆମ୍ବ ଖଟା।
ଓ, ଦେଶୀ ପାଚିଲା ଆମ୍ବ ଖଟା ବନେଇଛ?
ହଁ।
ମତେ ସେଥିପାଇଁ ପଖାଳ ଭାତ ଦେଇ ଦେଇଛ?
ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜିନା କେତେ ସୁନ୍ଦର ଭାବରେ ଦେଶୀ ପାଚିଲା ଆମ୍ବ ତ ଖଟା ବନେଇଛନ୍ତି। ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ବନେଇଛନ୍ତି, କେତେ ବଢ଼ିଆ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି। ଇଏ ଛୋଟ ଛୋଟ ଆମ୍ବ ଜିନା?
ହଁ।
ଏଇଟା ଗିରିଡ଼ି ଆମ୍ବ ବୋଧେ?
ହଁ।
ଇଏ ଛୋଟ ଦେଶୀ ଗିରିଡ଼ି ଆମ୍ବ। ଗିରିଡ଼ି ଆମ୍ବ ପାଚିଲା ଥିଲା। ଜିନା ତାକୁ ବଢ଼ିଆ ସେ ଦେଖନ୍ତୁ କେତେ ବଢ଼ିଆ ସେ ତାକୁ ଖଟା ବନେଇଛନ୍ତି। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟୋ ଖାଇକି ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଆଉ ପଖାଳ ଭାତ ଅଛି, ଆଉ ପଖାଳ ଭାତ ସହିତ ଦେଖନ୍ତୁ କଞ୍ଚା ଲଙ୍କା, ଲୁଣ ଅଛି। ଆଉ ଯେହେତୁ ପଖାଳ ଭାତ ଅଛି, ନିହାତି ଚକଟା ଚକଟି ପାଗ ଟିକେ ଥିବ। ଏବେ ତୋରାଣି ଟିକେ ଦେଇଦେବା, ଦେଇଦେଇ ଟିକେ ଚକଟା ଚକଟି କରିଦେବା। ଚକଟା ଚକଟି ହେଲେ ଖାଇବାଟା ପୁରା ଜମିଯିବ।
ଆଉ ଡେରି କରିବାନି, ଏବେ ଚାଲ ଫଟାଫଟ ଖାଇକି ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜେନା।
ହଁ।
ବହୁତ ବଢ଼ିଆ ଲାଗୁଛି। ପଖାଳ ଭାତ ସହିତ ଖାଇବାଟା ଆଜି ପୁରା ଜମିଗଲା। ପୁରା ଖଟା ମିଠା ଖଟା ମିଠା ହେଇକି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏତେ ବଢ଼ିଆ ଲାଗୁଛି, ଖାଉଥାଉ ଖାଉଥାଉ କେତେବେଳେ ପଖାଳ ସରିଯିବ ଜଣା ପଡ଼ିବ, ଏତେ ବଢ଼ିଆ ଲାଗୁଛି। ଦେଶୀ ପାଚିଲା ଆମ୍ବ ଖଟା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।